ଖାର୍ଗ ଦ୍ୱୀପ ଇରାନର ସବୁଠାରୁ ବଡ଼ ତୈଳ ରପ୍ତାନିକାରୀ ଟର୍ମିନାଲ, ଯେଉଁଠୁ ଦେଶର ପ୍ରାୟ 90% ଅଶୋଧିତ ତୈଳ ବିଦେଶକୁ ପଠାଯାଇଥାଏ। ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ତୈଳ ରପ୍ତାନି ଉପରେ ନିର୍ଭରଶୀଳ ଏବଂ ଏହି ଦ୍ୱୀପ ଏକ ପ୍ରଧାନ ମାଧ୍ୟମ। ପାରସ୍ୟ ଉପସାଗରରେ ରଣନୈତିକ ଅବସ୍ଥିତି ଯୋଗୁଁ ତୈଳ ଟ୍ୟାଙ୍କରଗୁଡ଼ିକ ଏଠାକୁ ସହଜରେ ଆସିପାରନ୍ତି। ଖାର୍ଗରେ କୋଟି କୋଟି ବ୍ୟାରେଲ ତୈଳ ସଂରକ୍ଷିତ କରି ରଖିବା ପାଇଁ ବିଶାଳ ଭଣ୍ଡାର ରହିଛି। ସମୁଦ୍ରର ଗଭୀରତା ଅଧିକ ଥିବାରୁ ବିଶ୍ୱର ସବୁଠୁ ବଡ଼ ସୁପର ଟ୍ୟାଙ୍କରଗୁଡ଼ିକ ବି ଏଠାରେ ଲଙ୍ଗର ପକାଇ ପାରନ୍ତି। ଇରାନର ସର୍ବବୃହତ୍ କ୍ରେତା ଚୀନକୁ ଯାଉଥିବା ଅଧିକାଂଶ ତୈଳ ଏହି ଟର୍ମିନାଲ ଦେଇ ହିଁ ଗତି କରିଥାଏ। ଆଉ ଖାର୍ଗ ବନ୍ଦ ହେଲେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ଦଶନ୍ଧି ଦଶନ୍ଧି ଧରି ଇରାନ ଏହି ଦ୍ୱୀପରେ ଜଟିଳ ପାଇପଲାଇନ୍ ଏବଂ ଲୋଡିଂ ସିଷ୍ଟମକୁ ନିର୍ମାଣ କରିଛି, ଯାହାଦ୍ୱାରା ତୈଳ ପରିବହନ ସହଜ ହୋଇପାରିବ। କିନ୍ତୁ କ୍ଷମତା ଇରାନ ପାଖରେ ରହିଛି। ଏନେଇ ଅଧିକ ଆଲୋଚନା ମଧ୍ୟ ଆମେ କରିବା। ଆମ ସହିତ ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ଟର୍କିର ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ପଣ୍ଡା ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟର ଯେଉଁ ପରିସ୍ଥିତି ସାର୍ ଆପଣ ଦେଖୁଛନ୍ତି ଏବଂ ବିଶେଷ କରି ଆମେ ଯଦି ଖାର୍ଗ ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଆଲୋଚନା କରୁ, ପୁରା ବିଶ୍ୱ ସାର୍ କେମିତି ପ୍ରଭାବିତ ହୋଇପାରେ ବୋଲି ଆପଣ ଅନୁମାନ କରିବେ?
ଦେଖନ୍ତୁ, ଏ ଯୋଉ ଖାର୍ଗ ଆଇଲାଣ୍ଡ ଉପରେ ଆଟାକ୍ କରାହେଲା, ମୁଁ ଭାବୁଛି ଆର ଇମ୍ପ୍ଲିକେସନ ବହୁତ ଫାର ରିଚିଂ ହବ। କାହିଁକି ନା ଖାର୍ଗ ଆଇଲାଣ୍ଡ ହଉଛି ଇରାନର ମେଜର ଅଏଲ ଟର୍ମିନାଲ। ସେଇଠୁ ତାର ସବୁ ଏକ୍ସପୋର୍ଟ ହୁଏ। ଇନଫ୍ୟାକ୍ଟ ଏବେ ଏପର୍ଯ୍ୟନ୍ତ ଖାର୍ଗ ଟର୍ମିନାଲରେ କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଠି କୌଣସି ଅଏଲ ଇନଷ୍ଟଲେସନକୁ ଆଟାକ୍ କରାହେଇନି। ତାର ଯୋଉ ମିଲିଟାରୀ ଆଉ ସିକ୍ୟୁରିଟି ଇନଫ୍ରାଷ୍ଟ୍ରକ୍ଚର ଥିଲା, ତାକୁ ଆଟାକ୍ କରାହେଇଛି। ତେଣୁ ଆମେରିକାର ଏଟା ଗୋଟେ କାଲକୁଲେଟେଡ ମୁଭ୍ ଯେ ତାର ଅଏଲ ଇନଷ୍ଟଲେସନକୁ ରଖି ବାକି ସବୁ ଆଟାକ୍ କରାଯାଉ। କିନ୍ତୁ ବର୍ତ୍ତମାନ ସିଚୁଏସନ ଏମିତି ଯେ ବର୍ତ୍ତମାନ ବହୁତ ସ୍ପେକୁଲେସନ ଚାଲିଛି। ଆଜି ଯୁଦ୍ଧ ତୃତୀୟ ସପ୍ତାହରେ 28 ଫେବୃଆରୀରେ ଆରମ୍ଭ ହେଇଥିଲା, ଆଜି ଥର୍ଡ ୱିକରେ ପ୍ରବେଶ କଲା। ସ୍ପେକୁଲେସନ ଏଇଟା ଚାଲିଛି ଯେ ଯୋଉ 31 କିଲୋମିଟର, 31 କିଲୋମିଟର ଯୋଉ ସବୁଠୁ ନ୍ୟାରୋ ଷ୍ଟ୍ରେଟ୍ ଅଫ ହର୍ମଜର ଯୋଉ ଜାଗା, ଯୋଉଟା ଇରାନର କଣ୍ଟ୍ରୋଲରେ ଅଛି, ଯୋଉଠି ତିନିଟା ଆଇଲ୍ୟାଣ୍ଡ ଅଛି, ଯୋଉଟା ଇରାନ ତା କଣ୍ଟ୍ରୋଲରେ ରଖିଛି, ଅଫକୋର୍ସ ତାକୁ ୟୁଏଇ ବି ଡିମାଣ୍ଡ କରୁଛି ସେଟା ତାଙ୍କର, କିନ୍ତୁ ବର୍ତ୍ତମାନ ସେଟା ଇରାନ ଅଣ୍ଡରରେ ଅଛି। ତେଣୁ ବର୍ତ୍ତମାନ ସ୍ପେକୁଲେସନ ଚାଲିଛି ଯେ ଇରାନ ସି ମାଇନିଂ ବି କରିପାରେ। ତେଣୁ ଏ ବିଷୟରେ ଏପର୍ଯ୍ୟନ୍ତ ଇରାନ କୌଣସି ପଦକ୍ଷେପ ନେଇନି। କିନ୍ତୁ ଯଦି ଷ୍ଟ୍ରେଟ୍ ଅଫ ହର୍ମଜରେ ଅଏଲ ଟ୍ୟାଙ୍କର୍ସ ଉପରେ ଆଟାକ୍ କରାଯାଏ, ତାହେଲେ ଇରାନ ଯଦି ରିଟାଲିଏଟ୍ କରେ, ନିଶ୍ଚୟ କରିବ।
ଗୋଟେ ପରୋକ୍ଷ ଧମକ ଦେବା ପାଇଁ ଆମେରିକା ଚେଷ୍ଟା କରୁଛି ବୋଲି ସାର୍ ଆମେ କହିପାରିବା କି? ଯଦିଓ କୌଣସି ତୈଳ ସଂରକ୍ଷିତ ଅଞ୍ଚଳ ନୁହେଁ, ବରଂ ଆର୍ମି ବେସ୍କୁ ଟାର୍ଗେଟ କରାଯାଉଛି, ସେନା କ୍ୟାମ୍ପକୁ ଟାର୍ଗେଟ କରାଯାଉଛି, ଆମେରିକା ପରୋକ୍ଷରେ ଗୋଟେ ଏଭଳି ବାର୍ତ୍ତା ବା ଧମକ ଦେବା ପାଇଁ ହୁଏତ ଇରାନକୁ ଚାହୁଁଛି ଯେ ଆମେ ଆଟାକ୍ କରିପାରୁ।
କିନ୍ତୁ ଆପଣ ଅନ୍ୟ ପକ୍ଷରେ ବି ଦେଖନ୍ତୁ, ଇରାନ ବର୍ତ୍ତମାନ ରିଜିୟନରେ ଯେତେ ଗଲ୍ଫ କଣ୍ଟ୍ରିଜ ଅଛି, ସମସ୍ତଙ୍କୁ ଡ୍ରୋନ୍ ଆଟାକ୍ କରୁଛି ଆଉ ଗୋଟେ ଗୋଟେ ଷ୍ଟ୍ରେ ମିସାଇଲ ପଠଉଛି। ତେଣୁ ବର୍ତ୍ତମାନ କାତାରରେ, ୟୁଏଇରେ, ଯୋଉଠି ଆମେରିକାର ପ୍ରେଜେନ୍ସ ଅଛି, ସେଠି ଇରାନ ଆଟାକ୍ କରୁଛି। ଆଉ ଇରାନର କ୍ଷମତା ଅଛି ସେମାନଙ୍କୁ ବି ରିଟାଲିଏଟ୍ କରିବା ପାଇଁ। ତେଣୁ ଏଇ ସବୁ କାଲକୁଲେସନ କରି କୌଣସି ମୁଭ୍ କରିବା ପୂର୍ବରୁ କାଲକୁଲେସନ କରିବା ଦରକାର। ଆଉ ବର୍ତ୍ତମାନ ଆଉ ଗୋଟିଏ କଥା, ଇସ୍ରାଏଲ ଆଉ ୟୁଏସଏ ଭିତରେ ବର୍ତ୍ତମାନ ଟିକେ ଟେନସନ ବି ଧୀରେ ଧୀରେ ବିଲ୍ଡ ହଉଛି। ଇସ୍ରାଏଲ ଚାହୁଁଛି ଯେ ଇନଡିସ୍କ୍ରିମିନେଟଲି ତାର ଅଏଲ ଇନଷ୍ଟଲେସନ ଆଉ ସବୁ ଇରାନର ପୁରା ଇକୋନୋମିକାଲି କ୍ରିପଲ କରିଦିଆଯାଉ। କିନ୍ତୁ ଆମେରିକା ଚାହୁଁଛି ତା ଉପରେ ଆଟାକ୍ କରି ଇରାନକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଉ, କିନ୍ତୁ ଅଏଲ ଇନଷ୍ଟଲେସନକୁ ଛୁଇଁବେନି। ତେଣୁ ଆମେରିକାର ଇଣ୍ଟରେଷ୍ଟଟା ପୁରା କ୍ଲିୟରଲି ଜଣା ପଡୁଛି ଯେ ପ୍ରୋବାବଲି ଇରାନରେ ଯଦି ଅଏଲ ନଥାନ୍ତା, ବୋଧହୁଏ ଆମେରିକା
ସାର୍, ୟାର ଆଉ ଗୋଟେ ଦିଗକୁ ନେଇ ସାର୍ ଯଦି ଆମେ ଆଲୋଚନା କରିବା, ତାହେଲେ ହୁଏତ ଆପଣ ସହମତି ପ୍ରକାଶ କରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏକଥା ସତ ଯେ ପାଖାପାଖି 90% ଅଶୋଧିତ ତେଲ ଆମେ ଇରାନଠୁ ଆଣୁଛୁ, ମାନେ ବିଶ୍ୱ ସମୁଦାୟ ଆଣୁଛନ୍ତି। ଯଦିଓ ଆମେରିକା ସିଧାସଳଖ ଭାବରେ ଇରାନଠୁ କୌଣସି ପ୍ରକାର ଅଶୋଧିତ ତୈଳ କିମ୍ବା ଗ୍ୟାସ୍ ଆଣୁନାହିଁ, କିନ୍ତୁ ପରୋକ୍ଷ ଭାବରେ ଆମେରିକା ପାଉଥିବ ଏବଂ ବିଶେଷତଃ ଚାଇନା ଯେହେତୁ ଗୋଟେ ବଡ଼ କୁହାଯାଉଛି ଯେ ଆମଦାନୀ କରୁଛି ଇରାନଠୁ, ସେଥିପାଇଁ ଗୋଟେ ପରୋକ୍ଷ ଭାବରେ ଇଏ ଚାଇନାକୁ ଆମେରିକା ଟାର୍ଗେଟ କରୁଥାଇପାରେ। ଏ ଦିଗକୁ ବି ଆମେ ଅଣଦେଖା କରିପାରିବୁନି ସାର୍।
କିନ୍ତୁ ଆପଣ ଏବେ ତ ଦେଖିଛନ୍ତି, ଆମେରିକା ରଷିଆନ ଅଏଲ ଇମ୍ପୋର୍ଟ ଉପରେ ଗୋଟେ ୟୁଟର୍ନ ନେଇଛି। ତେଣୁ ଏଇଟା ବର୍ତ୍ତମାନ ଏଭ୍ରିଥିଙ୍ଗ ଗେଟ୍ସ ନାଲିଫାଏଡ। ବର୍ତ୍ତମାନ ଯଦି ରଷିଆ ପ୍ରତିଦିନ ତେଲ ବର୍ତ୍ତମାନ ଏ ଯୋଉ କ୍ରୁଡ ଅଏଲ, ଅଶୋଧିତ ତେଲ ପଠେଇକିରି 150 ମିଲିୟନ US dollar ପ୍ରତିଦିନ ସିଏ ଆଣୁଛି, ତାର ଇକୋନୋମିକୁ ଗୋଟେ ମେଜର ବୁଷ୍ଟ ହଉଛି। ତେଣୁ ୟୁକ୍ରେନ ୱାରରେ ରଷିଆର ଯେତିକି ଅବସ୍ଥା ଖରାପ ହେଇଯାଇଥିଲା, ବର୍ତ୍ତମାନ ଆମେରିକାର ଏଇ ୟୁଟର୍ନରେ ରଷିଆକୁ ବହୁତ ହେଲ୍ପ କରୁଛି। ତେଣୁ ମୋର କହିବା କଥା, ଏଗୁଡାକ ସବୁ
ଆମେରିକା ପାଇଁ ଏ ପଦକ୍ଷେପ ବା ଏଭଳି ଗୋଟେ ଆଭିମୁଖ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ବୁମେରାଙ୍ଗ ବି ହେଇଯାଇପାରେ।
ସିଏ ଏଗୁଡାକ ନି ଜର୍କ ରିଆକ୍ସନ। ତାଙ୍କ ମାନେ କୌଣସି ଗୋଟେ well thought out calibrated move ନୁହଁ ଏଗୁଡାକ। ତେଣୁ ମୋ ମତରେ ଆପଣ ଯୋଉ କହିଲେ ଯେ ଚାଇନା ଆଉ ଇଣ୍ଡିଆ ଆଫେକ୍ଟ ହେବେ, ଆମର ଇଣ୍ଡିଆ ତ ବର୍ତ୍ତମାନ ଆପଣ କହିବେ ଗୋଟେ ବହୁତ ବଡ ଡିପ୍ଲୋମାଟିକ ଭିକ୍ଟ୍ରି ଇଣ୍ଡିଆ ପାଇଁ। ତାଙ୍କର ଫରେନ୍ ମିନିଷ୍ଟର ସୈୟଦ ଆବ୍ବାସ ଆରାଗଚି ସାଙ୍ଗରେ ଫରେନ୍ ମିନିଷ୍ଟର ଡକ୍ଟର ଜୟଶଙ୍କର ଦି ତିନି ଥର କଥାବାର୍ତ୍ତା କଲା ପରେ ଇରାନ ବର୍ତ୍ତମାନ ଇଣ୍ଡିଆ ପାଇଁ ଏକ୍ସେପସନ କରୁଛି। ଇଣ୍ଡିଆନ ସିପ୍ସ ଷ୍ଟ୍ରେଟ୍ ଅଫ ହରମୋଜ ଦେଇକି ପାସ୍ କରିଛନ୍ତି। ଇନଫ୍ୟାକ୍ଟ ପୁରା ପୃଥିବୀ ଦେଖିଛି ଯେ ଇଣ୍ଡିଆନ ସିପ୍ କେବଳ ହିଁ ପାସ୍ କରିଛି ସେଠୁ ଷ୍ଟ୍ରେଟ୍ ଅଫ ହରମୋଜରୁ ଏଇ କିଛି ଦିନ ଭିତରେ। ଆଉ ଆପଣଙ୍କୁ ମୁଁ ଗୋଟେ ଅତି ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ଯେ ଇରାନକୁ ଆପଣ ଯେତେ ଧ୍ୱସ୍ତ ବିଧ୍ୱସ୍ତ କରିଦିଅନ୍ତୁ, କିନ୍ତୁ ଏଟା କରିକିରି ଆପଣ ଯଦି ଶାନ୍ତି ଆଣିପାରିବେ ଆଉ ରିଜନାଲ ଷ୍ଟାବିଲିଟି ଆଣିପାରିବେ, ଏଇଟା ଅତ୍ୟନ୍ତ that's a very wrong presumption। କାହିଁକି ନା ଇରାନ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲେ ବି ତାର ଛୋଟ ଛୋଟ ସ୍ପ୍ଲିଣ୍ଟର ଗ୍ରୁପ ମାନେ ସେମାନେ କଣ୍ଟିନ୍ୟୁଅସଲି ଆଟାକ୍ କରିବେ। ସେ ରିଜିୟନରେ ଯୋଉଠି ଆମେରିକାର ପ୍ରେଜେନ୍ସ ଅଛି, ସେମାନେ ଆଟାକ୍ କରିବେ। ଇରାନ କାଲି କ୍ଷମା ମାଗିଛି ଯେ ମୁଁ ଆଟାକ୍ କରିବାକୁ ଚାହୁଁନି, କିନ୍ତୁ କରିବାକୁ ବାଧ୍ୟ ଯେହେତୁ
ସେଲ୍ଫ ଡିଫେନ୍ସରେ କରିବାକୁ ପଡ଼ିବ।
ହଁ।
ଆଜ୍ଞା, ତ ଇଏ ଗୋଟେ ବଡ଼ ପଏଣ୍ଟ ସାର୍ ଆପଣ କହୁଛନ୍ତି, କିନ୍ତୁ କଥା ହେଉଛି ଯେ ଏଭଳି କୌଣସି ବି ଦିଗକୁ ଆମେ ଛାଡ଼ି ପାରିବୁନି ବା ଅଣଦେଖା କରିପାରିବୁ ନାହିଁ ଯେ ଆମେରିକା, ଆପଣ ଯେଉଁ ରଷିଆ କଥା କହିଲେ ସାର୍, ଯେ ଆମେରିକା ଯେଉଁ ପ୍ରକାର ଆଭିମୁଖ୍ୟ ରଖିଛି ବା ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଆଭିମୁଖ୍ୟ ରଖିଛନ୍ତି, ତା ପରବର୍ତ୍ତୀ ସମୟରେ ବୁମେରାଙ୍ଗ ନ ହେଇଯାଉ ଆମେରିକା ପାଇଁ ବା ଇସ୍ରାଏଲ ପାଇଁ, ଏଥିପାଇଁ ମଧ୍ୟ ସନ୍ଦେହ କରାଯାଇପାରେ। ଏଇଥିପାଇଁ ଯେ ଗୋଟେ ପକ୍ଷରେ ଆମେ ଚୀନ ସହିତ ହୁଏତ ପରବର୍ତ୍ତୀ ସମୟରେ ତିକ୍ତତା ବଢ଼ିବ, ଯଦି କ୍ରୁଡ୍ ଅଏଲର ସପ୍ଲାଏ ଇରାନରେ ପ୍ରଭାବିତ ହେଉଛି ଚାଇନାକୁ ନେଇ, ଏବଂ ଅନ୍ୟପଟେ ଆପଣ ରଷିଆ କଥା କହିଦେଲେ ଯେ କେମିତି ରଷିଆ ବର୍ତ୍ତମାନ ତାର ଅର୍ଥନୀତିକୁ ସୁଦୃଢ଼ କରୁଛି। ଦେଖିବାର କଥା ଯେ ଡୋନାଲ୍ଡ ଟ୍ରମ୍ପ ପରବର୍ତ୍ତୀ ସମୟରେ ଖାର୍ଗ ଦ୍ୱୀପକୁ ନେଇ କ'ଣ ଆଭିମୁଖ୍ୟ ରଖୁଛନ୍ତି, ବିଶେଷତଃ ତୈଳ ସଂରକ୍ଷିତ ଅଞ୍ଚଳଗୁଡ଼ିକୁ ନେଇ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ଇସ୍ରାଏଲର ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ରହିଥିବାରୁ। ଅନୁରୋଧ ରହିବ, ପରବର୍ତ୍ତୀ ସମୟରେ ଆପଣ ଆମକୁ ସହଯୋଗ କରିବେ ଏବଂ ଇଏ ଯେଉଁ ମହାଯୁଦ୍ଧ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ତାକୁ ନେଇ ଟିକେ ଆଲୋଚନା ବି କରିବେ। ଧନ୍ୟବାଦ ସାର୍।